ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରମାନନ୍ଦପୁର ବାତୋରେ ବିଶ୍ୱ ଏଡ୍ସ ଦିବସ ପାଳନ। ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରମାନନ୍ଦପୁର ବାତୋରେ ବିଶ୍ୱ ଏଡ୍ସ ଦିବସ ଅଧ୍ୟକ୍ଷା ଡକ୍ଟର ପ୍ରେମଲତା ରାଉତଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ଯୁବ ରେଡ୍କ୍ରସର ଉପଦେଷ୍ଟା ଅଧ୍ୟାପିକା ନିବେଦିତା ପଣ୍ଡାଙ୍କ ନେତୃତ୍ୱରେ ଏଡ୍ସ ସଚେତନତା ଶୋଭାଯାତ୍ରାକୁ ଅଧ୍ୟକ୍ଷା ଡକ୍ଟର ପ୍ରେମଲତା ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ବିଶାଳ ଶୋଭାଯାତ୍ରା ବାତ ଗ୍ରାମ ପରିକ୍ରମା କରିଥିଲା।
ଭାଇ ଭଉଣୀ ସଚେତନ ହେବା। ଏଡ୍ସ ହଟାଅ, ଏଡ୍ସ ହଟାଅ, ଏଡ୍ସ ହଟାଅ। ଏଡ୍ସ ସୁରକ୍ଷା, ଏଡ୍ସ ସୁରକ୍ଷା।
ତତ୍ପରେ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସଚେତନତା ସଭା ଅଧ୍ୟକ୍ଷା ଡକ୍ଟର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା ରତନ କୁମାର ମହାନ୍ତି, ଅଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ନିହାର ରଞ୍ଜନ ଭୂୟାଁ, ମନ୍ଦାକିନୀ ପଣ୍ଡା, ଯଶୋଦା ଟପୋ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇ ଏଡ୍ସର କାରଣ ଏବଂ ଭୟାବହତା ଏବଂ ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସଚେତନତା ହିଁ ଏକମାତ୍ର ମାଧ୍ୟମ ଏଡ୍ସର ନିରାକରଣ ପାଇଁ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରମାକାନ୍ତ ମହାନ୍ତି, ପ୍ରମୋଦ କୁମାର ରାଉତ, ରଙ୍କରତନ ସାହୁ, ଝରଣା ସାହୁ, ବିଚେନ୍ଦ୍ର କୁମାର ନାୟକ, ଯୁଧିଷ୍ଠିର ରାଉତ, ନିର୍ମଳ ଚନ୍ଦ୍ର ଦାସ, ଆନନ୍ଦ ଚନ୍ଦ୍ର କର, ନରେନ୍ଦ୍ର ପାଗଳ, ଗୋଲାପ ରାଉଳ, ଅଶୋକ ବରାଳ, ପ୍ରଦୀପ କୁମାର ସ୍ୱାଇଁ ଏବଂ ସ୍ୱେଚ୍ଛାସେବୀ ଦେବେନ୍ଦ୍ର ନାୟକ, ସ୍ୱାଭିମାନ ନାୟକ, ମନୋଜ ନାୟକ, ଆଦ୍ୟାଶା ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆୟୋଜିତ ତର୍କ ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।